ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ ଓଡ଼ିଆରେ। ଆପଣମାନେ ଦେଖିପାରୁଥିବେ ଆଜି ମୁଇଁ କାଣା ବନଉଛେଁ। ଆକ୍ଚୁଆଲି ଆଜି ମୁଇଁ ଇନ ବନେଇଛେଁ ଷ୍ଟ୍ରବେରୀ ଜେଲି, ଯେନ୍ଟାକି ବହୁତ ହି ବଢ଼ିଆ ରେସିପି, ବହୁତ ହି କମ୍ ଟାଇମ୍ରେ ବି ହେଇଯାଏସି ଆଉ ବହୁତ ହି ଟେଷ୍ଟି ଲାଗ୍ସି। ଯେନ୍ଟାକି ଆମେ ମାର୍କେଟରୁ କିଣସୁଁ, ମାର୍କେଟର ଅପେକ୍ଷା ଘରଟା ବହୁତ ହି ଟେଷ୍ଟି। ଆପଣମାନେ ଥରେ ଏଇ ରେସିପିଟା କମ୍ପ୍ଲିଟଲି ଦେଖନ୍ ଆଉ ଘରେ ନିହାତି ଭାବରେ ଥରେ ବନେଇବାକେ ଚେଷ୍ଟା କରନ୍। ଏବେ ଚାଲନ୍ ଆମେ ରେସିପିଟା ଷ୍ଟାର୍ଟ କରିନେମା। ଏବେ ଆମେ ଫାର୍ଷ୍ଟ ଷ୍ଟ୍ରବେରୀକେ ୱାଶ୍ କରିନେମା। ୱାଶ୍ କରବାଟା ବି ବହୁତ ହି ବଢ଼ିଆ ସିକ୍ରେଟ୍ ଟିପ୍ସଟେ ଆପଣକେ କହୁଛେଁ। ଦେଖନ୍, ମୁଇଁ ଇନ ଗୋଟେ ବାଉଲରେ ପାଣି ନେଇଛେଁ। ପାଣିରେ ମୁଇଁ ଗୋଟେ ଚାମଚ ଲୁଣ ନେଇଛେଁ ଆଉ ସବୁ ଯେତେ ଷ୍ଟ୍ରବେରୀ ଥିଲା ସବୁ ଷ୍ଟ୍ରବେରୀକେ ଇନ ମୁଇଁ ପକେଇ ନଉଛେଁ। ଆଉ ଏବେ ଏଇଟାକେ ମୁଇଁ ଗୋଟେ ଘଣ୍ଟା ଏଇଟା କଭର୍ ଦେଇକିନା ଛାଡ଼ିଦେବି। ଦେଖନ୍, ମୋର୍ ଷ୍ଟ୍ରବେରୀ ବି ବହୁତ ବଢ଼ିଆ ଭାବରେ ପାଣିରେ ଥିଲା। ଦେଖନ୍, ଏବେ ତାର ଯେତେ ବି ମଇଳା ଯାକ ଥିଲା ସବୁ ଯାକ ଏବେ ମଇଳା ଦେଖ ଏନୁ ବାହାରି ଗଲାନା, ବହୁତ ହି ସଫା ବି ହେଇଗଲାନା। ଦେଖନ୍, ମୋର୍ କେତେ ମଇଳା ଥିଲା ଇନୁ। ଆପଣ ଯଦି ଏଇଟା ନର୍ମାଲ୍ ପାଣିରେ ୱାଶ୍ କରିବେ, ଏତେ ମଇଳା ନାଇଁ ବାହାରେ, କିନ୍ତୁ ଆପଣ ଲୁଣ ଯଦି ଗୋଟେ ଚାମଚ ଦେଇଦେବେ, ଯେତେ ବି ମଇଳା ଥିସି ଷ୍ଟ୍ରବେରୀର ସବୁ ପଲେଇସି। ଦେଖନ୍, ମୋର୍ ଷ୍ଟ୍ରବେରୀ ବହୁତ ହି ବଢ଼ିଆ ଭାବରେ କ୍ଲିନ୍ ହେଇଗଲା। ମୁଇଁ ଏଟାକେ ଆଉ 2ରୁ 3 ଥର ଖାଲି ପାଣିରେ ବି ମୁଇଁ ସଫା କଲି। ଦେଖନ୍, ମୋର୍ ଷ୍ଟ୍ରବେରୀରେ ଗୋଟେ ବି ମଇଳା ନାଇଁ ଦିଶବାର୍, ବହୁତ ହି କ୍ଲିନ୍ ଦିଶୁଛି। ଏବେ ଚାଲନ୍ ଆମେ ଷ୍ଟାର୍ଟ କରିନେମା ଜେଲି ବନେଇବାଟା। ଦେଖନ୍, ମୁଇଁ ଯେତେ ଷ୍ଟ୍ରବେରୀ ରଖିଥିଲି ସବୁକେ ଛୋଟ ଛୋଟ ସେପ୍ରେ କାଟି ନେଇଛେଁ। ଏବେ ଦେଖନ୍, ମୁଇଁ ଗୋଟେ କଢ଼େଇ ବସେଇଛେଁ। କଢ଼େଇରେ ମୁଇଁ ହାଫ୍ କପ୍ ପାଣି ଆଡ଼୍ କରୁଛେଁ। ଆଉ ଇନ ମୁଇଁ ରଖିଥିଲି ଯେତେ କାଟିକିନା ଷ୍ଟ୍ରବେରୀ ଯାକ ସବୁକେ ଇନ ମୁଇଁ ପକେଇ ନଉଛେଁ। ଆପଣ ଯଦି ଚାହିଁବେ ବୋଲେ ଏଇଟା ଯେତେ ଷ୍ଟ୍ରବେରୀ ଯାକକେ ସବୁ ଗ୍ରାଇଣ୍ଡିଙ୍ଗ କରିକିନା ବି ଆଡ଼୍ କରିପାରିବେ। ଏବେ ଦେଖୁନ୍, ମୁଇଁ କଢ଼େଇରେ ସବୁ ଷ୍ଟ୍ରବେରୀ ପକେଇଥିଲି ନା, ଏବେ ମୁଇଁ ଏଟାକେ କଭର୍ ଦେଇ ଦଉଛେଁ। କଭର୍ ଦେଇକିନା ଏଟାକେ ଆମେ 2ରୁ 3 ମିନିଟ୍ ବଏଲ୍ ହେବା ଲାଗି ଆମେ ଛାଡ଼ି ନେମା। ଦେଖୁନ୍, ମୋର୍ ଷ୍ଟ୍ରବେରୀ ଯାକ ଏବେ ଦେଖ ତାର କଲର୍ ପୁରା ଚେଞ୍ଜ ହେଇଗଲା ନା, ଷ୍ଟ୍ରବେରୀ ବି ବହୁତ ବଢ଼ିଆ ଭାବରେ ସଫ୍ଟ ବି ହେଇଗଲା ନା। ଏବେ ଇନ ମୁଇଁ ଚିନି ଦଉଛେଁ ଗୋଟେ କପ୍। ଚିନି ଦେଇକିନା ଆମେ ଏଇଟା କଭର୍ ଦେଇକିନା ଫେର୍ ଥରେ ଛାଡ଼ିନେମା 3ରୁ 4 ମିନିଟ୍। ଦେଖୁନ୍, ଏବେ ମୋର୍ ଷ୍ଟ୍ରବେରୀର କଲର୍ ଦେଖୁନ୍ ବହୁତ ହି ଚେଞ୍ଜ ହେଇଗଲା ନା। ବିନା ଫୁଡ଼୍ କଲର୍ରେ ବି ଦେଖୁନ୍ ମୋର୍ ଷ୍ଟ୍ରବେରୀ ଜେଲି ବହୁତ ହି ସୁନ୍ଦର ଦିଶୁଛି, ବହୁତ ହି ବଢ଼ିଆ କଲର୍ ଆସିଛି ଦେଖୁନ୍। ଏବେ ଦେଖୁନ୍, ହେନ ମୁଇଁ ଲେମ୍ବୁ ରସ ପକାବି, ହାଫ୍ ଚାମଚ ଲେମ୍ବୁ ରସ ପକେଇବି, ତେବେ ଯାଇକିନା ତାର ଟେଷ୍ଟ ବହୁତ ହି ବଢ଼ିଆ ଆସ୍ବା। ହେନ୍ତି ତ ଷ୍ଟ୍ରବେରୀ ବି ଖଟା ମିଠା ରହିସି, କିନ୍ତୁ ଲେମ୍ବୁ ରସ ଟିକେ ଦେଲେ ବହୁତ ହି ବଢ଼ିଆ ଲାଗ୍ସି। ଏବେ ଦେଖୁନ୍, ମୁଇଁ ଗୋଟେ ପଟାଟୋ ମେସର୍ରେ ସବୁ ଷ୍ଟ୍ରବେରୀ ଯାକକେ ମୁଇଁ ଏନ ମେସ୍ କରି ନଉଛେଁ। ଆପଣଙ୍କର ପାଖେ ଯଦି ମେସର୍ ନେଇ ନା ବେଲେ ଆପଣ ଚଟୁରେ ବି ଇଜିଲି ଆପଣ ଏଟାକେ ମେସ୍ କରିପାରିବେ। ବହୁତ ହି ସଫ୍ଟ ଥିସି, ବହୁତ ହି ଇଜିଲି ଏଇଟା ବି ମେସ୍ ହେଇଯାଇସି। ଆପଣ ଥରେ ଏଇ ରେସିପିଟା ଘରେ ବନେଇବାକେ ଚେଷ୍ଟା କରନ୍, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଥରେ ଯଦି ଆପଣ ଏଇ ରେସିପିଟା ବନାବେ, ବାର ବାର ବନେଇବାକେ ଏଇ ରେସିପିଟା ଆପଣକେ ଘରେ ଇଚ୍ଛା ଲାଗ୍ବା। ଘରେ ବି ପିଲା ଛୁଆମାନେ ସମସ୍ତେ ବହୁତ ହି ଖୁସି ହେବେ। ଏବେ ଦେଖୁନ୍, ମୋର୍ ଯେତେ ଷ୍ଟ୍ରବେରୀ ଯାକ ସବୁ ବହୁତ ହି ବଢ଼ିଆ ଭାବରେ ମେସ୍ ହେଇଗଲା ନା। ଏବେ ଦେଖୁନ୍, ପ୍ରାୟତଃ ଏଇଟା 80% ହେଇ ବି ଗଲାନା ଜେଲିଟା ଆମର୍। ଏବେ ଆମେ ଜେଲିକେ ଫେର୍ ଥରେ ଗ୍ୟାସ୍ରେ 2 ମିନିଟ୍ ଲାଗି ବସେଇ ନେମା। ଦେଖୁନ୍, ଏବେ ମୋର୍ ଜେଲି ବହୁତ ହି ବଢ଼ିଆ ଭାବରେ ହେଇ ବି ଗଲା ନା। ଇନ ଆମେ ଗୋଟେ ପିଞ୍ଚ ଲୁଣ ପକେଇ ନେମା। ଲୁଣ ଦେଲେ ତାର ଟେଷ୍ଟ ବହୁତ ହି ବଢ଼ିଆ ଭାବରେ ହେସି। ଦେଖୁନ୍, ଏବେ ମୋର୍ ଜେଲି ବି ବହୁତ ହି ବଢ଼ିଆ ଭାବରେ ହଉଛେ ନା। ଦେଖୁନ୍, ଏବେ ମୋର୍ ଜେଲି କମ୍ପ୍ଲିଟଲି ହେଇ ବି ଗଲା ନା। ଏବେ ଆମେ ଗ୍ୟାସ୍କେ ଅଫ୍ କରିନେମା। ଦେଖୁନ୍, ମୋର୍ ଜେଲି ବହୁତ ହି ବଢ଼ିଆ ଭାବରେ ହେଇଛି। ଦେଖୁନ୍, ତାର କଲର୍ ତ ବହୁତ ହି ସୁନ୍ଦର ହେଇଛି। ତାର କଲର୍ ଦେଖବାକେ ବହୁତ ହି ବଢ଼ିଆ ଲାଗଲା। ଆଉ ଦେଖୁନ୍, ଯେନ୍ ଦାନା ଦାନା ଯେନ୍ ଅଛେ, ଆମେ ନର୍ମାଲି ମାର୍କେଟରୁ ଆଣିଲେ ଇ ଜିନିଷଟା ନେଇଥିଏ, ଯେନ୍ଥିର୍ କାଜେ କି ଆମେ ଡୁପ୍ଲିକେଟ୍ ବୋଲି କହିପାରମା। ସେନ କଲର୍ ବି ମିଶୁଛି, ସବୁ ଜିନିଷ ବି ଚେଞ୍ଜ ରହୁଛି। କିନ୍ତୁ ଆମେ ଘରେ ବନେଇଲେ ଦେଖୁନ୍, ଆମର ନେଚୁରାଲ୍ କଲର୍ ଅଛି ଫ୍ରୁଟ୍ର। ଆଉ ଦେଖୁନ୍, ଯେନ୍ ଦାନା ଯାକ ଅଛି ବହୁତ ହି ଟେଷ୍ଟି ଲାଗ୍ସି ଏଟାକେ ଖାଇବା ଲାଗି। ଦେଖୁନ୍, ବହୁତ ହି ବଢ଼ିଆ ହେଇଛି। ଏବେ ଏଟାକେ ଆମେ ଷ୍ଟୋର୍ କରିନେମା। ଦେଖୁନ୍, ମୁଇଁ ଗୋଟେ ଡବାରେ ଏଟାକେ ସବୁ ଷ୍ଟୋର୍ କରି ନଉଛେ। ଆଉ ଷ୍ଟୋର୍ କରିକିନା ଆପଣ ଫ୍ରିଜରେ ନେଇ ରଖବେ, ବାହାରେ ଏକା ଏଟାକେ ରଖବେ। ନର୍ମାଲ୍ ଟେମ୍ପରେଚର୍ରେ ଥିଲେ ବହୁତ ହି ବଢ଼ିଆ ଭାବରେ ଥିସି। ଯେନ୍ ଦେଖୁନ୍, ଏଇଟା ବହୁତ ହି ବଢ଼ିଆ ଭାବରେ ହେଇଗଲା ନା। ଏବେ ଆମେ ଏଟାକେ ୟୁଜ୍ କର୍ମା।
ଆପଣ ଦେଖିପାରୁଥିବେ, ମୁଇଁ ଦୁଇଟା ବ୍ରେଡ୍ ନେଇଛେଁ, ବ୍ରେଡ୍ ନେ ମୁଇଁ ଜାମ୍ ଲଗଉଛେଁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦିଶୁଛେ। ତାର କଲର୍, ତାର ଟେକ୍ସଚର୍ ମାର୍କେଟର ଜାମ୍ରୁ ବି ବହୁତ ହି ବଢ଼ିଆ ହେଇଛେ। ଆପଣ ଏଟାକେ ଘରେ ବନନ୍। ଥରେ ଯଦି ଆପଣ ବନାବେ, ବାର ବାର ବନେଇବାକେ ଇଚ୍ଛା ହେବା। ଆଉ ପିଲା ଛୁଆମାନଙ୍କର ଲାଗି ତ ଆପଣ ଯେତେ ପାରୁଛନ୍ ଘରେ ଏକା ବନାହନ୍ ଆଉ ଛୁଆମାନକେ ଦିଅନ୍, ସେଟା ବହୁତ ହି ବଢ଼ିଆ ତାଙ୍କର ଦେହ ଲାଗି। ଆପଣଙ୍କୁ ଯଦି ମୋ ରେସିପିଟା ଭଲ ଲାଗୁଛି, please like, comment and subscribe କରବାଟା ନେଇ ଭୁଲବେ। ରହୁଛେ ମୁଇଁ ଏବେ, ନମସ୍କାର।